ନମସ୍କାର, ନିର୍ମାଲ୍ୟ ଟିଭିକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଧୀରେ ଧୀରେ କରୋନା ଗ୍ରାଫ ବଢ଼ୁଛି। 24 ଘଣ୍ଟାରେ 550 କରୋନା ପଜିଟିଭ୍ ଥିଲାବେଳେ 12 ଜଣ ମୃତ। କରୋନା ଭ୍ୟାକ୍ସିନକୁ ନେଇ ସମୀକ୍ଷା କଲେ ମୋଦି। ପାର୍ବଣ ବିଶେଷ ଟ୍ରେନ୍ ଚଳାଚଳ ଅବଧି ଡିସେମ୍ବର ଶେଷ ପର୍ଯ୍ୟନ୍ତ ବୃଦ୍ଧି। ଟ୍ୱିନ୍ ସିଟିରେ 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ହୋହଲ୍ଲା। ହଟ୍ଟଗୋଳ ମଧ୍ୟରେ ପଞ୍ଚାୟତିରାଜ ବିଭାଗ ଖର୍ଚ୍ଚ ଦାବି ଗୃହୀତ। ପେଙ୍ଗଙ୍ଗ ହ୍ରଦ ନିକଟରେ ଚୀନକୁ ମିଳିବ ଉଚିତ ଜବାବ, ମୁତୟନ ହେଲେ ନୌସେନା କମାଣ୍ଡୋ। ରାଜଧାନୀରୁ ପୁଣି ଶନିବାର 43 ଜଣ କରୋନା ପଜିଟିଭ୍, 46 ଜଣ ସୁସ୍ଥ। ଦେଶରେ ପୁଣି 41,322 ଜଣ ନୂଆ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ 885 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସ୍ଥାୟୀ ଚାକିରି ଦାବିରେ ରାସ୍ତାରେ ଓହ୍ଲାଇଲେ ଏନ୍ଏନ୍ଏମ୍।